ଚାଲିଥିବା ବେଳେ ପଡ଼ିଆ ମଝିରେ ଧୁମ୍ ନାଚିଲେ କୋହଲି। ବରଯାତ୍ରୀଙ୍କ ପରି ଅଣ୍ଟାକୁ ହଲେଇ ବୋବାଲ କଲେ, ପଡ଼ିଆ ଘାଣ୍ଟିଲେ। ଆଫଗାନିସ୍ତାନର କଟା ଘାରେ ଚୂନ ବୋଳିଦେଲା କୋହଲିଙ୍କ ଡ୍ୟାନ୍ସ। ଭିଡିଓ ହେଲା ଭାଇରାଲ। ଲୋକେ କହିଲେ, ଖେଳକୁ ଭାବୁଛି ବାହାଘର। କାଲି ରାତିରେ ଆଫଗାନିସ୍ତାନ ବିପକ୍ଷରେ ଚାଲିଥିବା ମ୍ୟାଚ୍ରେ ଖେଳ ନ ଦେଖି ବିରାଟ କୋହଲିଙ୍କ ରୋମାଣ୍ଟିକ୍ ଡ୍ୟାନ୍ସ ଦେଖୁଥିଲେ ଲୋକେ। ଏପଟେ ଖେଳ ଚାଲିଥିବା ବେଳେ ସେପଟେ ପଡ଼ିଆ ମଝିରେ ଧୁମ୍ ନାଚୁଥିଲେ କୋହଲି। ଆଉ ତାଙ୍କୁ ଅଧିକ ଜୋରରେ ନାଚିବା ପାଇଁ ଉସ୍କାଉଥିଲେ ଦର୍ଶକ। ଆଉ କୋହଲି ମଧ୍ୟ ବରଯାତ୍ରୀଙ୍କ ପରି ଅଣ୍ଟାକୁ ହଲେଇ ବୋବାଲ କଲେ ଆଉ ପଡ଼ିଆ ଘାଣ୍ଟିଲେ। ଆଉ ଆଫଗାନିସ୍ତାନର କଟା ଘାରେ ଚୂନ ବୋଳିଦେଲା ବିରାଟ କୋହଲିଙ୍କ ଏମିତି ଦମଦାର ଡ୍ୟାନ୍ସ। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ବିରାଟ କୋହଲି ସର୍ବଦା ମଇଦାନରେ ପୁରା ଜୋସ୍ରେ ନଜର ଆସିଥାନ୍ତି। ବ୍ୟାଟିଂ ସମୟରେ ସେ ବୋଲରଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବା ସହ ଫିଲ୍ଡିଂ ବେଳେ ସେ ବିରୋଧୀ ଦଳର ବ୍ୟାଟ୍ସମ୍ୟାନଙ୍କୁ କମେଣ୍ଟ କରିବାକୁ ପଛାଇ ନଥାନ୍ତି। କେବଳ ଏତିକି ନୁହେଁ, ବିରାଟ ମଇଦାନରେ ମଜାମସ୍ତି କରୁଥିବା ମଧ୍ୟ ନଜର ଆସିଥାଏ। ବୁଧବାର ଦିଲ୍ଲୀରେ ଖେଳାଯାଉଥିବା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଆଫଗାନିସ୍ତାନ ଅଧିନାୟକ ହସମତୁଲ୍ଲା ସାହିଦି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଦଳ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ହେଲେ ଅଜମତୁଲ୍ଲା ଏବଂ ସାହିଦି ଦଳକୁ ସମ୍ଭାଳିଥିଲେ। ଏହି ସମୟରେ କୋହଲି ମସ୍ତି କରୁଥିବା ନଜର ଆସିଛି। ଗୋଟିଏ ପଟେ ଟିମ୍ ଇଣ୍ଡିଆ ବୋଲରମାନେ ୱିକେଟ୍ ନେବାକୁ ଚେଷ୍ଟା କରୁଥିବା ବେଳେ ଅପରପକ୍ଷେ କୋହଲି ମଇଦାନରେ ନୃତ୍ୟ କରୁଥିବା ଦେଖାଯାଇଛି। ଏହାର ଭିଡିଓ ଭାଇରାଲ ହେଉଛି। ଓଭର ପରେ ଦିଆଯାଉଥିବା ବ୍ରେକ୍ ସମୟରେ ବାଜୁଥିବା ଗୀତର ତାଳେ ତାଳେ କୋହଲି ନିଜର ନୃତ୍ୟ ଶୈଳୀରେ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଦେଖାଯାଉଛି।